ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜିର ମାତୃଭାଷା କାଳାଂଶକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 14 ପଢ଼ିବା। ତା ପୂର୍ବରୁ ଆପଣମାନେ ମୋର ଜେ.ଏଚ୍ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା କଡ଼ରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ପଢ଼ିବା ହସଖେଳ ବହିର ପାଠ 14, ମନ ବଦଳିଲା। ପିଲାମାନେ, ତମମାନେ ରେଡ଼ି ତ ପଢ଼ିବା ପାଇଁ? ଠିକ୍ ଅଛି। ତ ଆଜି ଆମେ ପଢ଼ିବା ମନ ବଦଳିଲା। ମନ ବଦଳିଲା। ମନ କେମିତି ବଦଳିଲା, ମନ କାହାର ବଦଳିଲା, ଏହି ପ୍ରସଙ୍ଗଟିକୁ ଆମେ ପଢ଼ିଲେ ଜାଣିପାରିବା। ସେଥିପାଇଁ ତମେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏବେ ଆମେ ପ୍ରସଙ୍ଗଟିକୁ ପାଠ କରିବା। ତମେମାନେ ବହି ଖୋଲିଦିଅ, ମୁଁ ପଢ଼ୁଛି, ମୋ ସହିତ ପଢ଼। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା। ଏବେ ପରପୃଷ୍ଠା ଦେଖିବା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଏବେ ଗପଟିକୁ ତ ତମମାନେ ଜାଣିପାରିଥିବ। ମୁଁ ଆଉ ଥରେ କହୁଛି, ଶୁଣ। ଏଇ ଦେଖ ପିଲାମାନେ, ଏଇ ଛବିଟିକୁ ଦେଖ। ଇଏ କିଏ? ଇଏ ହେଉଛି ଶିକାରୀ। ଶିକାରୀ କୋଉଠି ଅଛି? ଶିକାରୀ ବଣରେ ଅଛି। ଶିକାରୀ ଦେଖ, ବଣରେ ବୁଲୁଛି। ଫଗୁଣ ମାସ, ଫଗୁଣ ମାସରେ ବହୁତ ଖରା। ଯେହେତୁ ଶିକାରୀ ବଣରେ ବୁଲୁଛି ଆଉ ଖରା ବି ପ୍ରବଳ ହେଇଛି, ସେଥିପାଇଁ ତାକୁ ଭାରି ଶୋଷ ଲାଗିଛି। ସେ ବୁଲି ବୁଲି ଥକି ଯାଇଛି। ଥକିକି ତାକୁ ଶୋଷ ଲାଗିଲାଠୁ କ'ଣ ହେଇଛି? ତା ମୁଣ୍ଡ ବୁଲେଇଛି। ଘାଇଁ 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 ତା ମୁଣ୍ଡ ଖାଲି ବୁଲେଇଛି। ସେଇଠୁ ସିଏ କ'ଣ କରିଛି? ମୁଣ୍ଡ ବୁଲେଇଲାଠୁ କଇଥ ଗଛ ମୂଳେ, ଏଇ ଦେଖ ପିଲାମାନେ, ଦେଖାଉଛି, କଇଥ ଗଛ ମୂଳେ କଚାଡ଼ି ହେଇ ପଡ଼ିଯାଇଛି। କଇଥ ଗଛ ମୂଳେ କଚାଡ଼ି ହେଇ ପଡ଼ିଲା ପରେ ସେହି ଜଙ୍ଗଲରେ ଗୋଟେ ହାତୀଟିଏ ଯାଉଥିଲା। ଶିକାରୀକୁ ଦେଖିଲା। ଶିକାରୀକୁ ହାତୀ ଦେଖିକି ତାକୁ ଭାରି ଦୟା ଲାଗିଛି। ହାତୀର ତ ଗୋଟେ ଶୁଣ୍ଢ ଥାଏ, ଥାଏ ନା? ହାତୀ କ'ଣ କରିଛି? ସେଇ ପାଖରେ ଗୋଟିଏ ପୋଖରୀଟିଏ ଥିଲା। ସେଇ ପୋଖରୀକୁ ଗଲା ଆଉ ଶୁଣ୍ଢରେ ପାଣି ଆଣିଲା। ଏମିତି ପାଣି ଆଣିଲା। ପାଣି ଆଣିକି ଶିକାରୀ ଦେହରେ ଏମିତି ପିଚିକାରି କରିଦେଲା। ପିଚିକାରି କଲାଠୁ, ଶିକାରୀ ମୁହଁରେ ପାଣି ପଡ଼ିଲାଠୁ ଶିକାରୀ ଚେତା ଫେରି ପାଇଛି। ସେଇଠୁ ଶିକାରୀ ହାତୀକୁ ଦେଖିପାରିଛି। ଶିକାରୀ କାନ୍ଧରେ କ'ଣ ଥାଏ? ଶିକାରୀ କାନ୍ଧରେ ଧନୁଶର ଥାଏ। ଶିକାରୀ ବଣକୁ କାହିଁକି ଆସିଥିଲା? ଶିକାରୀ ଆସିଥିଲା ଜୀବଜନ୍ତୁମାନଙ୍କୁ ଶିକାର କରିବା ପାଇଁ। ସେ ଜୀବଜନ୍ତୁଙ୍କୁ ଶିକାର କରିବା ପାଇଁ ଆସିଥିଲା, କିନ୍ତୁ ହାତୀ ଭଳି ଜୀବ, ଜଙ୍ଗଲର ଜୀବ, ସେ ତା ଜୀବନ ରକ୍ଷା କଲା। ଏହା ଦେଖିପାରି ଶିକାରୀକୁ ବହୁତ ଲାଜ ଲାଗିଛି। ସେଥିପାଇଁ ଶିକାରୀ ଧନୁଶର ତା କାନ୍ଧରୁ କାଢ଼ି ଫୋପାଡ଼ି ଦେଇଛି। ଏବେ ପିଲାମାନେ ଗପଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ, ନାଇଁ କି? ହଁ, ବୁଝିପାରିଥିବ। ମୁଁ ଏବେ କିଛି ପ୍ରଶ୍ନ ଲେଖୁଛି, ତାର ଉତ୍ତର କହିବ ଆଉ ଆମେ ଲେଖିବା। ଶିକାରୀ କ'ଣ ଧରି ବଣକୁ ପଶିଲା? ଉତ୍ତର କ'ଣ ହବ କହିଲ? ହଁ, ଠିକ କହିଛ। ଶିକାରୀ ଧନୁଶର ଧରି ବଣକୁ ପଶିଲା।
ଶିକାରୀ ଧନୁଶର ଧରି ବଣକୁ ପଶିଲା। ଧନୁଶର ଧରି ବଣକୁ ପଶିଲା। 2 ନମ୍ବର, ଶିକାରୀର ଦେହ ହାତ କ'ଣ ହେଲା? ଠିକ୍ କହିଛ, ଶିକାରୀର ଦେହ ହାତ ଥର ଥର ହେଲା। ଶିକାରୀର ଦେହ ହାତ ଥର ଥର ହେଲା। 3 ନମ୍ବର, ସେ କେଉଁ ଗଛ ମୂଳେ କଚାଡ଼ି ହୋଇ ପଡ଼ିଗଲା? ଉତ୍ତର, ସେ କଇଥ ଗଛ ମୂଳେ କଚାଡ଼ି ହୋଇ ପଡ଼ିଗଲା, ନୁହେଁ କି? ହଁ, କଇଥ ଗଛ। 4 ନମ୍ବର, ଶିକାରୀକୁ ଦେଖି କାହା ମନରେ ଦୟା ଆସିଲା? ଠିକ୍ କହିଛ, ହାତୀ ମନରେ ଦୟା ଆସିଲା। 5 ନମ୍ବର, ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ହାତୀ ତାକୁ ସାହାଯ୍ୟ କରିଥିବାରୁ। ହାତୀ ଶିକାରୀକୁ ସାହାଯ୍ୟ କରିଥିବାରୁ କରିଥିବାର ଦେଖି, ହାତୀ ଶିକାରୀକୁ ସାହାଯ୍ୟ କରିଥିବାର ଦେଖି ଶିକାରୀର ମନ ବଦଳିଗଲା ଓ ସେ ଧନୁଶର ଫୋପାଡ଼ି ଦେଲା। ଆମେ ଏଇ ପ୍ରସଙ୍ଗଟିକୁ ପଢ଼ିଲେ, ବହୁତ ଭଲ ଲାଗିଲା ନା? ତାହାର ପ୍ରଶ୍ନ ଉତ୍ତର ମଧ୍ୟ କଲେ। ତେବେ ତୁମେମାନେ ଏହି ପ୍ରଶ୍ନ ଉତ୍ତରକୁ ମନେ ରଖିବ। ଆଜିର କାଳାଂଶଟିକୁ ଆମେ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ କାଳାଂଶରେ। ସେଥିପାଇଁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୋର ଆଗାମୀ କାଳାଂଶର ନୋଟିଫିକେସନ୍ ସବୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।